ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ତ ବହୁତ ଗପ ଶୁଣିଛ, ବହୁତ ଗପ କହିଛ। ଆଜି ଆମେ ତୁମ ତୃତୀୟ ଶ୍ରେଣୀର ବଡ଼ ବହିର ଗୋଟିଏ ଗପ ଶୁଣିବା। ସେ ଗପଟିର ନାଁ କ'ଣ ଜାଣିଛ? କୁକୁଡ଼ା ରାବେ କୁକୁଡ଼ୁକୁ। ପିଲାମାନେ, ତମେ ଚିତ୍ର ଦେଖିବ, ଅନୁମାନ କରିବ ଆଉ ଗପ ବିଷୟରେ କହିବ। ତାହେଲେ ଆଉ ଡେରି କାହିଁକି? ଚାଲ ଗପ ଶୁଣିବା।
ପିଲାମାନେ, ଏ ଚିତ୍ରଟି କାହାର କହିଲ ଦେଖି? ଗଞ୍ଜା କୁକୁଡ଼ା। ଏଇଟା ଗଞ୍ଜା କୁକୁଡ଼ା ବୋଲି କେମିତି ଜାଣିଲ? ହଁ, ଗଞ୍ଜା କୁକୁଡ଼ାର ବଡ଼ ବଡ଼ ଚୂଳ ଥାଏ, ପଛପଟେ ଲାଞ୍ଜରେ ବଡ଼ ବଡ଼ ପର ଥାଏ। ଏହାର ବି ଅଛି। ତେଣୁ ଏଇଟା କୁକୁଡ଼ାଟା ନାଇଁ? ଆଚ୍ଛା ପିଲାମାନେ, ଦେଖିଲ, କୁକୁଡ଼ାଟା ଖାଲି ଠିଆ ହେଇଛି ନା ଠିଆ ହେଇ ରାବୁଛି? ରାବୁଛି। ଆଚ୍ଛା, ରାବୁଛି ବୋଲି କେମିତି ଜାଣିଲ? କହିଲ କହିଲ ଦେଖିବା। ହଁ, ଥଣ୍ଟକୁ ଖୋଲା କରିଛି, ବେକକୁ ଫୁଲେଇଛି, ଡେଣା ଉଠାଇଛି। ଗଞ୍ଜା କୁକୁଡ଼ା ରାବିଲେ ଏମିତି କରେ ନା? ଆଚ୍ଛା, କୁକୁଡ଼ା କେମିତି ରାବେ କିଏ କହିପାରିବ? ହଁ, କିଏ କହିବ? କିଏ କହିବ? କହିଲ କହିଲ ଦେଖି ତମେ। କୁକୁଡ଼ୁ। ବଢ଼ିଆ। ଦେଖ ଦେଖ, ସୂର୍ଯ୍ୟକୁ ଅନେଇ ଗଞ୍ଜା ରାବୁଛି କୁକୁଡ଼ୁ କୁ। ତୁମେ ଏବେ କୁହ, ଏ ଗପଟିର ନାମ କ'ଣ ହେଇଥିବ? କହିଲ କହିଲ ଭାବି ଟିକେ। ହଁ, ଗପଟିର ନାମ କୁକୁଡ଼ା ରାବେ କୁକୁଡ଼ୁ କୁ। ହଁ, ଗପଟିର ନାମ କ'ଣ ଦେବା? କୁକୁଡ଼ା ରାବେ କୁକୁଡ଼ୁ କୁ। ଦେଖିଲ ଦେଖିଲ ପିଲାମାନେ, ଏଠି ବାଘ ହାଇ ମାରୁଛି ନା? ଏଇଟା ବଣରାଇଜ ପରି ଲାଗୁଛି। ହାତୀ, ଭାଲୁ, ଠେକୁଆ, ବିଲୁଆ ସବୁ ଶୋଇଥିଲେ, ଏବେ ଉଠିଛନ୍ତି। ଆହୁରି ରାତି ପାଇନି। ଦେଖୁନ ଦେଖୁନ, ଆକାଶରେ ତାରା କେମିତି ଫୁଟିଛି। ସୂର୍ଯ୍ୟ ଏଯାଏଁ ଉଦୟ ହେଇନାହାନ୍ତି। ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଦେଖୁନ, ହରିଣମାନେ କେମିତି ଆକାଶକୁ ତାରାକୁ ଅନେଇଛନ୍ତି। ହଁ, ବଣରେ ଯେତେ ପଶୁ ଥିଲେ, ଏଥର ସବୁଯାକ ପଶୁ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ବିଲୁଆ, ହାତୀ, ବାଘ ଆଉ କିଏ କିଏ ଅଛନ୍ତି ଏଠି ଚିହ୍ନି କୁହ ତ, କୁହ ତ, କୁହ ତ। ଶୁଣ୍ଢକୁ ଉପରକୁ ଟେକି ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ଦାଦା ବାହାରକୁ ଆସିଲେ ନାହିଁ। ମୁହଁ ଉପରକୁ କରି ବାଘ ଏଥର ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ଆସିଲେ ନାହିଁ। ଭାଲୁ, ଏଥର ଭାଲୁ ତାର ଗୋଡ଼ ଦୁଇଟି ଉପରକୁ ଉଠେଇ ଉପରକୁ ଚାହିଁ ରଡ଼ି ଛାଡ଼ିଲା,
ସୂର୍ଯ୍ୟ ଦାଦା, ବାହାରକୁ ଆସ।
ଏଥର ବି ସୂର୍ଯ୍ୟ ଆସିଲା ନାହିଁ। ଆଉ କିଏ କିଏ ପଶୁ ଏମିତି ସୂର୍ଯ୍ୟକୁ ଡାକିଥିବେ ଆଉ କେମିତି ଡାକିଥିବେ କହିଲେ ଦେଖି?
ଜାଣିଛ ପିଲାମାନେ, ଏତିକି ବେଳକୁ କୁକୁଡ଼ା ଆସି ପହଞ୍ଚିଲା। କୁକୁଡ଼ା ଆସି କହିଲା, ମୁଁ ଟିକେ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଭାଲୁ କହିଲା,
ଠିକ ଅଛି, ତୁ ଥରେ ଚେଷ୍ଟା କରି ଦେଖେ।
କୁକୁଡ଼ା ଏଥର ଡାକ ଛାଡ଼ିଲା, କୁକୁଡୁ କୁ। ତା ଡାକ ଶୁଣି ସୂର୍ଯ୍ୟ ଟିକେ ବାହାରକୁ ଆସିଲେ। କୁକୁଡ଼ା ପୁଣି ଥରେ ଡାକିଲା, କୁକୁଡୁ କୁ। ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା, କୁକୁଡୁ କୁ। ଏଥର ସୂର୍ଯ୍ୟ ପୁରା ବାହାରକୁ ଆସିଲେ। ସମସ୍ତେ ଖୁସି ହେଲେ। ସେଇଦିନଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି, ରାତି ପାହେ ସକାଳ ହୁଏ। ପିଲାମାନେ, ତୁମେମାନେ ତ ଚିତ୍ର ଦେଖି ଅନୁମାନ କରି ଭାବି ପରସ୍ପର ଭିତରେ କଥା ହେଇ ବଢ଼ିଆ କହିଲ। ଆସନ୍ତା ଶ୍ରେଣୀରେ ଗପଟି ଆଉ ଥରେ ଆଲୋଚନା କରିବା ଆଉ ପଢ଼ିବା। ହେଲେ ଏବେ ଆସ, ଏ ସମ୍ପର୍କିତ ମୁଁ କିଛି ପ୍ରଶ୍ନ ପଚାରିବି ଆଉ ତୁମେ ତାର ଉତ୍ତର ଦେବ। ଠିକ୍ ଅଛି? ପ୍ରଶ୍ନ 1, ଗଞ୍ଜା କୁକୁଡ଼ା କିପରି ରାବେ? ଉତ୍ତର ହେଲା କୁକୁଡୁ କୁ। ପ୍ରଶ୍ନ 2, ବଣରେ ପଶୁମାନେ ଉଠିଲା ବେଳକୁ କାହିଁକି ଅନ୍ଧାର ହୋଇଥିଲା? ଉତ୍ତର ହେଲା ସୂର୍ଯ୍ୟ ଉଦୟ ହୋଇନଥିଲେ ବୋଲି। ପ୍ରଶ୍ନ 3, କାହା ଡାକରେ ସୂର୍ଯ୍ୟ ଉଦୟ ହେଲେ? ଉତ୍ତରଟି ହେଲା କୁକୁଡ଼ାର ଡାକରେ। ପ୍ରଶ୍ନ 4, ଯେତେବେଳେ କୁକୁଡ଼ା ସୂର୍ଯ୍ୟଙ୍କୁ ଡାକିବ ବୋଲି କହିଲା, ପଶୁମାନେ ହସିଲେ କାହିଁକି? ଭାବିଲ ଟିକେ। ହଁ, ଉତ୍ତର ହେଲା ପଶୁମାନେ ଭାବିଲେ ଯେ ସେମାନେ ବଡ଼ ବଡ଼ ଜୀବ ହେଇ ଡାକିଲେ ବି ସୂର୍ଯ୍ୟ ଆସିଲେନି, କୁକୁଡ଼ା ଏତେ ଛୋଟ, ସେ ଡାକିଲେ ସୂର୍ଯ୍ୟ ଆସିଯିବେ। ତେଣୁ ସେମାନେ ତାକୁ ଥଟ୍ଟାରେ ହସିଲେ। ପିଲାମାନେ, ଆମେ ଏମିତି କାହାକୁ ଛୋଟ ଭାବିବା ନାହିଁ କି କାହାକୁ ଥଟ୍ଟା କରିବା ନାହିଁ। ପ୍ରଶ୍ନ 5, କୁକୁଡ଼ାର କେଉଁ ଥରର ଡାକରେ ସୂର୍ଯ୍ୟ ପୁରା ବାହାରକୁ ଆସିଲେ? ଉତ୍ତରଟି ହେଲା ତୃତୀୟ ଥରର ଡାକରେ। ବାহ, ତୁମେମାନେ ତ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଲ। ଆଚ୍ଛା ପିଲାମାନେ, ଆଉ କେଉଁ କେଉଁ ଜୀବ ସବୁ କେମିତି ବୋବାନ୍ତି ତୁମେମାନେ ଅଭ୍ୟାସ କରିଥାଅ, ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ଆଜିର ଶିକ୍ଷାଦାନକୁ ଏଇଠି ରଖିବା। ଗପଟି କେମିତି ଲାଗିଲା ମୋତେ ଜଣେଇବ। ରହୁଛି, ବାଏ ବାଏ।